ନମସ୍କାର ଦର୍ଶକ ବନ୍ଧୁ, ପ୍ରାକ୍ଳନ ଚ୍ୟାନେଲକୁ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୁଖ୍ୟ ଅଂଶ କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଏହାର ଉତ୍ତରଟି ହେଉଛି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବ? ଏହାର ଉତ୍ତରଟି ହେଉଛି 10ରୁ 12 ଗ୍ଲାସ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତରଟି ହେଉଛି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଆମେ ହାଇ ମାରୁ କାହିଁକି? ଉତ୍ତରଟି ହେଉଛି ଅଧିକ ଅମ୍ଳଜାନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଉତ୍ତରଟି ହେଉଛି ସ୍ନାୟୁ ସଂଯୋଗ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଏହାର ସଠିକ ଉତ୍ତରଟି ହେଉଛି 20 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଉତ୍ତରଟି ହେଉଛି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ଏହାର ଉତ୍ତରଟି ହେଉଛି ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଦାନ୍ତ କେଉଁଥିରେ ତିଆରି? ଏହାର ଉତ୍ତରଟି ହେଉଛି କ୍ୟାଲସିୟମ ଫସଫେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚମକୁ କଳା କରିଦିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ରଶ୍ମି ଆମ ଚମକୁ କଳା କରିଦିଏ? ଏହାର ଉତ୍ତରଟି ହେଉଛି ଅତିବାଇଗଣୀ ରଶ୍ମି।